ପାକିସ୍ତାନ ଆର୍ମିର ଅଧିକାଂଶ ରେଗୁଲାର ଫୋର୍ସ ୧୯୯୯ ମସିହା ଏପ୍ରିଲରେ ଭାରତ ସୀମା ଭିତରକୁ ଅନୁପ୍ରବେଶ କରିଥିବାର ଜଣାପଡିଥିଲା। ୧୯୯୯ ମସିହା ମେ ମାସରେ ପାକିସ୍ତାନୀ ଅନୁପ୍ରବେଶକାରୀ ଭାରତ ଭୂମିରେ ପ୍ରବେଶର ପ୍ରଥମେ ଜଣାପଡିଥିଲା କେତେକ ମେଷ ପାଳକଙ୍କ ଦ୍ବାରା। ତତ୍ କ୍ଷଣାତ୍ ଭାରତୀୟ ସେନାର ଖବର ସଂଗ୍ରହକାରୀ ଗୃପ୍ କୁ ଅଧିକ ଖବର ଜାଣିବା ପାଇଁ ସେହି ସବୁ ସ୍ଥାନକୁ ପଠାଯାଇଥିଲା। ଘଟଣା ସତ୍ୟ ବୋଲି ଜଣାଗଲା ପରେ ୧୯୯୯ ମସିହା ମେ ୯ ତାରିଖରେ ଭାରତୀୟ ସେନାର ଦୁଇଟି ଇନଫାନଟ୍ରି ବାଟାଲିୟନକୁ ବାଟାଲିକ୍ ସେକ୍ଟରରେ ପାକିସ୍ତାନ ସ୍ଥିତ ପ୍ରତିହତ କରିବା ପାଇଁ ନିୟୋଜିତ କରାଯାଇଥିଲା। ଆଉ ଘୋଷିତ ହୋଇଥିଲା ଅପରେସନ -ବିଜୟ। ଏହି ଅପରେସନ -ବିଜୟ ଯୁଦ୍ଧ ଦୀର୍ଘ ଓ ସମୟ ଧରି ଚାଲିଥିଲା। ଭାରତୀୟ ଅନେକ ଯବାନ ଦେଶ ମାତୃକା ପାଇଁ ଶହୀଦ ହୋଇଥିଲେ। ଶେଷରେ ଯୁଦ୍ଧର ଅବସାନ ହୋଇଥିଲା ୧୯୯୯ ମସିହା ଜୁଲାଇ ୨୬ ତାରିଖରେ, ଆଉ ଭାରତର ବିଜୟ ଲାଭକଲା। ଆଉ ସେହି ଅପରେସନ -ବିଜୟ ଦିବସ ପରିସମାପ୍ତି ଘଟିଲା, ଯାହା ଆଜିର ଦିନକୁ ବିଜୟ ଦିବସ ରୂପେ ସମଗ୍ର ଦେଶରେ ପାଳିତ କରାଯାଉଛି। ସେହିପରି ଜଣେ ଯବାନ ମହାନ ଯୋଦ୍ଧା ଥିଲେ, ଯେକି ଅପରେସନ -ବିଜୟରେ କାରଗିଲ୍ ଠାରେ ପାକିସ୍ତାନୀ ସେନାକୁ ପ୍ରତିହତ କରି ଶହୀଦ ହୋଇଥିଲେ। ତାଙ୍କୁ ଆଜି ବି ମନେ ପକାଉଛନ୍ତି ସାରା ଓଡ଼ିଶା ଏବଂ ଦେଶବାସୀ ଏବଂ ଅଞ୍ଚଳବାସୀ। କଟକ ନିଶ୍ଚିନ୍ତ କୋଇଲି ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତର ଶହୀଦ ଗୋପୀନାଥ ମହାରଣା, ଯେକି ଦେଶର ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇବାକୁ ପଛାଇ ନାହାନ୍ତି। ଆଜି କାରଗିଲ ବିଜୟ ଦିବସ ପାଳନ ଅବସରରେ ତାଙ୍କୁ ମନେ ପକାଇ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି ପରିବାର ଓ ଅଞ୍ଚଳବାସୀ।
ସାର୍, ଆପଣ ପରିଚୟ?
ମୋ ନାଁ ସତ୍ୟବାଦୀ ଚଇନି। ମୁଁ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସମ୍ପାଦକ ଅଛି। ଆଜି କାରଗିଲ ଶହୀଦ ଦିବସ। ୧୯୯୯ ମସିହାରେ ଯେଭଳି ଭାବରେ ଭାରତୀୟ ସେନା ପାକିସ୍ତାନ ସେନାକୁ ପରାଜିତ କରି ଭାରତବର୍ଷର କାରଗିଲ ଯୁଦ୍ଧରେ ବିଜୟ ଲାଭ କରିଥିଲେ, ପ୍ରଥମ ଶହୀଦ ଭାବରେ ଶହୀଦ ଗୋପୀନାଥ ମହାରଣା ଏ ଅଞ୍ଚଳର ଜଣେ ବରପୁତ୍ର ଶହୀଦ ଗୋପୀନାଥ ମହାରଣାଙ୍କର ସେଇଦିନଠାରୁ, ଦେହାନ୍ତ ହେବା ଦିନଠାରୁ ଏଯାବତ୍ ପ୍ରତିବର୍ଷ କାରଗିଲ ବିଜୟ ଦିବସରେ ମୁଁ ଏବଂ ମୋର ସାଥୀ ଭାଇମାନେ ଏଠାକେ ଆସୁ ଏବଂ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରି, ତାଙ୍କୁ ଦେଶଭକ୍ତି ଟିକେ ଗାନ କରି, ଶ୍ରଦ୍ଧାଞ୍ଜଳି ଜଣାଇ ପ୍ରତିବର୍ଷ ଏ କାର୍ଯ୍ୟକ୍ରମକୁ ଆମେ ଜାରି ରଖୁ।
ରଙ୍ଗଲତା ମହାରଣା। ମୁଁ ତାଙ୍କର ସାନ ବୋହୂ ହେବି। ଆଉ ବାତ୍ୟାରେ ଘର ଭାଙ୍ଗି ଯାଇଥିଲା। ପୁଅ କହିଲା, ସାନ ବୋହୂ ବ୍ୟସ୍ତ ହୁଅନା, ଆଉ ମୁଁ ଆସିଲେ ଏଇଥରକ ଘର ମିଶିକିରି କରିବା। ଆଉ ଯାଇଛି ତ ପୁଅ, ମୁଁ ଯାଇଥିଲି ମୋ ଝିଅ ଟିକେ, ଆସିଲା ବେଳକୁ ନାତୁଣୀକି ନେଇକିରି ଶବ ହେଇକି ଆସିଲା। ଆଉ ଦେଶ ପାଇଁ ଗର୍ବ ହେଲା। ଆଉ ମା ବାପୁଙ୍କୁ ଆଉ କ'ଣ ପଚାରିବ? ସେ ତ ଦେଶ ପାଇଁକି ବଳିଦାନ ଦେଇକିରି ଗଲା। ଆଉ ମା ତ ବାପ ପାରାଲିସିସ୍ ହେଲେ ଯେ 20 ବର୍ଷ ପଡ଼ି ପଡ଼ିକିରି ଏଇ ବର୍ଷେ 2 1.5 ବର୍ଷ ହେଲା ବାପା ଗଲେ। ଆଉ ମାଆଙ୍କର ଏଇନା ମୁଣ୍ଡ ଖରାପ, ଆଉ ସ୍ମରଣ ଶକ୍ତି ରହୁନି। ମା ସେମିତି ଇଆଡ଼େ ସିଆଡ଼େ ପାଗଳୀଙ୍କ ଭଳିଆ ବୁଲୁଛନ୍ତି। ଆଉ ଭାଇ ଗୋଟିଏ ଭାଇକି ଚାକିରି ଦେଲେ, ଆଉ ଗୋଟିଏ ଭାଇ ଏଇନା ଘରେ, ସାନ ଭାଇଟି।
ଆପଣଙ୍କ ପୁଅ ଯେତେବେଳେ ଦେଶ ପାଇଁ ଗର୍ବ ଆଣି
ଆଉ ଭଲ।
ମା ପାଇଁ କ'ଣ କଲା?
ମା ପାଇଁ କରିଥାନ୍ତା, ସେ ତ ଦେଶ ପାଇଁ କଲା, ଆଉ ମା ପାଇଁ ଆଉ କ'ଣ କରିବ? ମା ତ ଏଇନା ପାଗଳ। ଆଉ ପୁଅ ଏଇଖିନା, ପୁଅ ତ ଗଲା ଦେଶ ପାଇଁ, ଦାନ ଦେଇକି ଦେଶ ନେଇକି ଗଲା, ଦେଶ ପାଇଁ ସେ ଚିରକାଳ ପାଇଁ ରହିଲା। ଆଉ ମା ବାପ ପାରାଲିସିସ୍ ହେଇକିରି ମଲେ, ଆଉ ମା ତ ଏଇଖିନା ପାଗଳି। ଗର୍ବ ଅନୁଭବ କରୁଛୁ ଆମେ ତ ବାହାରିଲୁ ଯିବାକୁ ସବୁ, ଆଉ ସେ ଠାକୁରଙ୍କ ଇଚ୍ଛାରେ ସେମିତି ଚିରଦିନ ପାଇଁ ସେ ଥାଉ, ଏତିକି ପ୍ରାର୍ଥନା।
ମୁଁ ଅଭୟ ଜେନା, ଏ ଗାଁର ବାସିନ୍ଦା। ଆଜି କାରଗିଲ ଶହୀଦ ଦିବସ ଏବଂ ବିଜୟ ଦିବସ ବୋଲିକି ସାରା ଦେଶ ପାଳନ କରୁଛି। ଆଜି ଏଇ ମାଟିର ପୁଅ ଗୋପୀନାଥ ମହାରଣା ଶହୀଦ ହୋଇଛନ୍ତି ଏବଂ ବିଗତ 24 ବର୍ଷ ତଳେ ଯେତେବେଳେ କାରଗିଲ ଯୁଦ୍ଧ ଘମାଘୋଟ ଭାବରେ ଚାଲିଥିଲା, ସେତେବେଳେ ଗୋପୀନାଥ ମହାରଣା ପାକିସ୍ତାନୀ ସୈନ୍ୟର ଗୁଳିରେ ମୃତ୍ୟୁବରଣ କରିଥିଲେ। ଆଜି ତାଙ୍କରି ସ୍ମୃତିରେ ସମସ୍ତେ ଜର୍ଜରିତ, ସମସ୍ତେ ଚାହୁଁଛନ୍ତି କେମିତି ଗୋପୀନାଥ ମହାରଣା ଚିର ଅମର ହେଇ ରହନ୍ତୁ। ଏବଂ ଏତିକି କହିବାର କଥା ଯେ ଶହୀଦ ମାଟିରେ ଟିକେ ଅବହେଳିତ ହେଉଛି ଏଇ ପୀଠ। ପ୍ରଶାସନ ଏଇ ପୀଠ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ପ୍ରଶାସନ ଏଭଳି ଭାବରେ ପଦକ୍ଷେପ ନିଅନ୍ତୁ ଯେ କି ପ୍ରତିବର୍ଷ ଶହୀଦ ଗୋପୀନାଥଙ୍କର ସଭା ସମିତି ଗୋଟେ କରାଯାଉ ଏଠି ଏବଂ ତାଙ୍କ ସ୍ମରଣରେ ଗୋଟେ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉ ଏବଂ ଏଇ ଯେଉଁ ରାସ୍ତା ଶହୀଦ ଗୋପୀନାଥଙ୍କର ପୀଠ ଦେଇକରି ଯାଇଛି, ତାକୁ ନାମକରଣ କରାଯାଉ ଶହୀଦ ଗୋପୀନାଥ ମାନେ ପଥ ବୋଲିକରି ନାମକରଣ କରାଯାଉ। ଏହା ଏ ଅଞ୍ଚଳବାସୀ ଚାହାନ୍ତି।
ବ୍ୟୁରୋ ରିପୋର୍ଟ, ସଠିକ୍ ଖବର।